ବିଜେଡିର 7, ବିଜେପିର 4 ଆଉ କଂଗ୍ରେସର 17ରୁ 3। ମହିଳା ନେତୃତ୍ୱ ଉପରେ କେଉଁ ଦଳର କେତେ ଭରସା? ଆସନ୍ତା ଲୋକସଭା ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ଦୁଇଟି ଦଳ ବିଜେଡି 7, ବିଜେପି 4 ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ 17ରୁ 3ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ହେଲେ ତା ଭିତରେ କିନ୍ତୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବିଜେଡିକୁ ଛାଡ଼ିଦେଲେ କୌଣସି ଦଳରେ ବି 33% ଛୁଇଁନି। ପ୍ରତିଶ୍ରୁତି ମୁତାବକ ଏଥର ମଧ୍ୟ ଲୋକସଭା ନିର୍ବାଚନରେ 33% ମହିଳା ସିଟ୍ ସଂରକ୍ଷଣ କଥା ପାଳନ କରିଛି ବିଜେଡି। 21 ଲୋକସଭା ଆସନରୁ 7ଟି ସିଟ୍ରେ ଦଳ ଦେଇଛି ମହିଳା ଚେହେରା। କୋରାପୁଟ ଆସନ ସହିତ ଆସ୍କା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବରଗଡ଼ ଏବଂ ବାଲେଶ୍ୱର ଆସନରେ ମଧ୍ୟ ଦଳ ମହିଳା ପ୍ରାର୍ଥୀଙ୍କୁ ଭରସା କରିଛି। ତେବେ ଏହାରି ଭିତରେ ବିଜେଡି କିଛି ପୁରୁଣା ମହିଳା ଚେହେରାଙ୍କୁ ପୁଣି ଥରେ ଭରସା କରିଥିବା ବେଳେ କିଛି ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିଛି। ଅନ୍ୟପଟେ ବିଜେପି କିନ୍ତୁ ନିଜର 21 ଲୋକସଭା ପ୍ରାର୍ଥୀଙ୍କ ଭିତରେ କେବଳ 4 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ଆସ୍କାରୁ ଅନିତା ଶୁଭଦର୍ଶିନୀ ଟିକେଟ୍ ପାଇଛନ୍ତି। ତା ସହିତ କଳାହାଣ୍ଡିରୁ ସାଂସଦ ବସନ୍ତ ପଣ୍ଡାଙ୍କ ଟିକେଟ୍ କାଟି ଦଳ ଏଥର ମାଳବିକା କିଶୋରୀ ଦେଓଙ୍କ ଉପରେ ଭରସା କରିଛି। ସେପଟେ କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ରାଜ୍ୟର 17ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏହାରି ଭିତରେ କେବଳ 3 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପୁରୀରୁ ସୁଚରିତା ମହାନ୍ତି, ଢେଙ୍କାନାଳରୁ ସସ୍ମିତା ବେହେରା ଓ କଳାହାଣ୍ଡିରୁ ଦ୍ରୌପଦୀ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେବେ ଆଗକୁ କେବଳ ଆସ୍କା, ମୟୂରଭଞ୍ଜ, କଟକ ଆଉ ସମ୍ବଲପୁର ଆସନ ବାକି ଥିବାରୁ ଏହି 4ଟି ଆସନରେ ଦଳ କାହାକୁ ଭରସା କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.